ଆଜି ବି ମହାପ୍ରଭୁଙ୍କ ନୀତି ବିଳମ୍ବ। ଚଳିତ ରଥଯାତ୍ରାରେ ନୀତିକାନ୍ତି ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି। ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ରାତ୍ର ପହୁଡ଼ ହୋଇପାରିନାହିଁ। ମଙ୍ଗଳ ଆଳତୀ ସକାଳ 5ଟା ବେଳେ ଅନୁଷ୍ଠିତ ହେବା କଥା, କିନ୍ତୁ 3 ଘଣ୍ଟା ବିଳମ୍ବରେ ଦିନ 8ଟା ବେଳେ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛି। ସେହିପରି ମଇଲମ ଓ ତଡ଼ପ ଲାଗି ସମୟ ସକାଳ 5ଟା 30 ମିନିଟ୍ରେ ହେବାର ଥିଲା, କିନ୍ତୁ 8ଟା 35 ମିନିଟ୍ରେ ମଇଲମ ନୀତି ସମ୍ପନ୍ନ ହୋଇଥିଲା। ତଡ଼ପ ଲାଗି 9ଟା 15 ମିନିଟ୍ରେ ସମ୍ପୂର୍ଣ୍ଣ ହୋଇଥିଲା। ସେହିପରି 6ଟା ବେଳେ ଅବକାଶ ନୀତି ହେବା କଥା, କିନ୍ତୁ ଦିନ 9ଟା 50 ମିନିଟ୍ରେ ଅବକାଶ ନୀତି ହୋଇଥିଲା। ପରେ ରୋଷ ହୋମ ସକାଳ 8ଟା ବେଳେ ହେବା କଥା, କିନ୍ତୁ 10ଟା 40 ମିନିଟ୍ରେ ରୋଷ ହୋମ ସମ୍ପନ୍ନ ହୋଇଥିଲା। ସାହାଣମେଲା ଦର୍ଶନ ପାଇଁ ସକାଳରୁ 7:30ଟାର ସମୟ ଧାର୍ଯ୍ୟ କରାଯାଇଥିଲା। 6ଟା 30 ମିନିଟ୍ରୁ 7ଟା 30 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ଏହି କାର୍ଯ୍ୟ 10ଟା 55 ମିନିଟ୍ରେ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଦିନ 9ଟା 30 ମିନିଟ୍ରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଏହି କାର୍ଯ୍ୟ 12ଟା 46 ମିନିଟ୍ରେ ସମ୍ପନ୍ନ ହୋଇଥିଲା। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଚାଲିଛି। ସେପଟେ ନୀତିରେ ଅହେତୁକ ବିଳମ୍ବ ଯୋଗୁଁ ହଜାର ହଜାର ଭକ୍ତ ଠାକୁରଙ୍କର ଦର୍ଶନ ନ ପାଇ ନିରାଶ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଇଏ ବାରମ୍ବାର ନୀତି ବିଳମ୍ବର କଥା ସାମ୍ନାକୁ ଆସୁଛି, ଯାହା କୋଟି କୋଟି ଓଡ଼ିଆ ପ୍ରେମୀଙ୍କ ସହିତ ଜଗନ୍ନାଥ ପ୍ରେମୀଙ୍କୁ ମର୍ମାହତ କରୁଛି। ଏବଂ ଏ ବିଳମ୍ବ ପଛର କାରଣ କ'ଣ? କ'ଣ ଅସୁବିଧା ହେଉଛି? ଯେଉଁ ନୀତିକାନ୍ତି ଯେଉଁ ସମୟରେ ହେବା କଥା ତାହା ହେଉନାହିଁ।
ଜୟ ଜଗନ୍ନାଥ ନଳିନୀ। ଦେଖନ୍ତୁ, ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଲୀଳାଖେଳା ଚାଲିଛି। ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ଆସୁଛନ୍ତି। ତେବେ ଆମେ କହିପାରିବା, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ ଯେ ମୁଖ୍ୟତଃ ତିନୋଟି କାରଣ ରହିଛି। ପ୍ରଥମ କଥା ହେଉଛି ସମସ୍ତ ସେବାୟତ ନିଯୋଗ ମଧ୍ୟରେ ଉତ୍ତମ ସମନ୍ୱୟର ଅଭାବ ରହିଛି। ଦ୍ୱିତୀୟ କଥାଟି ହେଉଛି ଯେଉଁ ସମୟରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି ସେ ସମୟରେ ନୀତି ନିର୍ଘଣ୍ଟ କରାଯାଉନି। ଏଥିପାଇଁକା ଦାୟୀ କେବଳ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ। କାରଣ ଯଦି ପ୍ରଶାସନ ଏବଂ ସେବାୟତ ମଧ୍ୟରେ ଉତ୍ତମ ସମନ୍ୱୟ ରୁହନ୍ତା, ତାହେଲେ ନୀତିକାନ୍ତି ସୁଚାରୁ ରୂପେ ହୋଇପାରନ୍ତା। ତୃତୀୟ କଥାଟି ହେଉଛି ଅଗଣିତ ଭକ୍ତଙ୍କର ଯେହେତୁ ସମାଗମ ହେଉଛି, ଭକ୍ତମାନେ ଦର୍ଶନ ଯେଭଳି ଭାବେ କରିପାରିବେ, କୌଣସି ଭକ୍ତ ଯେମିତି ନିରାଶ ନ ହେବେ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ଏ ତିନୋଟି କାରଣ ସକାଶେ ମୁଖ୍ୟତଃ ନୀତିକାନ୍ତିରେ ବିଳମ୍ବ ହେଉଛି, ଭକ୍ତମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେହିପରି ଭାବେ ଅନେକ ଭକ୍ତ ମଧ୍ୟ ଆଡ଼ପ ଅବଢ଼ା ପାଇପାରୁନାହାନ୍ତି, ଯାହାଫଳରେ ସୁଆର ମହାସୁଆର ନିଯୋଗ ବଡ଼ କ୍ଷତି ସହିଛି। ପାଖାପାଖି 8 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି ସୁଆର ମହାସୁଆର ନିଯୋଗକୁ। ଆମ ସହିତ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଏଇ ଯୋଉ ଦର୍ଶନ ବ୍ୟବସ୍ଥା କେମିତି ଦେଖୁଛନ୍ତି? ନୀତିକାନ୍ତିରେ ମହାପ୍ରଭୁ ଯୋଉ ବିଭ୍ରାଟ ହେଉଛି ତାକୁ ନେଇକି କ'ଣ ରହିବ ମତ?
ନିଶ୍ଚିତ ଭାବରେ ନୀତିକାନ୍ତିର ବିଳମ୍ବ ହେଇଛି। ଆଉ ଆମେ କହିବୁ ଦର୍ଶନ ବ୍ୟବସ୍ଥା ବହୁତ କଷ୍ଟଦାୟକ। ତା ଭିତରେ ଯେଉଁ ସିନିୟର ସିଟିଜେନ୍ ବେସିକାଲି ଯେଉଁ ଯାଉଛନ୍ତି ସେମାନେ ବହୁତ ହତାଶ ହେଇଛନ୍ତି। ଆମେ ଏବେ ଦର୍ଶନ କରିକି ଆସିଲୁ, ଆମେ ଦେଖିଲୁ ଯେଉଁମାନେ ସିନିୟର କିଛି ବୁଢ଼ୀ ଲୋକ ବି ପଡ଼ିକି ଫେଣ୍ଟ ହେଇକି ପଡ଼ିଯାଉଛନ୍ତି। ତ ଗୋଟେ ପ୍ରପର we ଆହୁରି ଦରକାର, ପ୍ରପର ସମନ୍ୱୟ ଦରକାର। ଆପଣଙ୍କ ଯେଉଁ ପରମାଣିକ ଟିକେଟ୍ ବି ହେଉଛି ତା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ନର୍ମାଲ ଲୋକ ବି ଯାଉଛନ୍ତି, ଗଳା ବାଟରେ ସମସ୍ତେ ଯାଉଛନ୍ତି। ଭକ୍ତମାନଙ୍କ ପାଇଁ ଯେଉଁମାନେ ସୁବିଧା ସୁଯୋଗ ସେମିତି କିଛି କରାଯାଇନି। ବହୁତ କଷ୍ଟରେ ଦର୍ଶନ କରାଯାଉଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, ମହାପ୍ରଭୁଙ୍କର ଏ ଯାତ୍ରା, ଏ ଯାତ୍ରାରେ ନୀତିକାନ୍ତି ହେଉଛି ମୁଖ୍ୟ। ଯଦି ନୀତିକାନ୍ତି ଠିକ ଭାବେ ହବ ନାହିଁ, ମହାପ୍ରଭୁ ଯଦି ଉପାସରେ ରହିବେ, ଦୀର୍ଘ ସମୟ ଧରି ମହାପ୍ରଭୁ ସହିତ ଖେଳ ଖେଳାଯିବ, ୟାକୁ କେମିତି ଦେଖୁଛନ୍ତି ଆପଣ?
ଏ ତ ନିହାତି ବହୁତ ମାନେ ଦୁଃଖଦ ଘଟଣା ଯେ ଯାହାକୁ ନେଇକି ସମଗ୍ର ମାନେ ପୁରୀ ସହରରେ ଆଜି ଏ ବ୍ୟବସ୍ଥା ଚାଲିଛି, ତାପରେ ଯଦି ଅବହେଳା ପ୍ରଦର୍ଶନ କରିବା ତାହେଲେ ତାକୁ କ'ଣ ଆମେ କହିବୁ?
ନିହାତି ଭାବରେ ଚନ୍ଦ୍ରଶେଖର, ତମାମ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ସବୁ ସେ ମହାପ୍ରଭୁଙ୍କ
ଅନ୍ତତଃ ଏ କାରଣ ସହିତ ଏ ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, କିଭଳି ଭାବରେ ସମାଧାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ତମାମ ସୂଚନା ପାଇଁ।